କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଜପୁର ଜିଲ୍ଲାକୁ ୩ ଦିନିଆ ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଆଜି ଦ୍ୱିତୀୟ ଦିନରେ ସୁକିନ୍ଦା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ମୁଣ୍ଡା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗସ୍ତ କରି ବଉଳମାଳ ପଞ୍ଚାୟତର ଇଚ୍ଛାପୁରଠାରେ ଅନୁସୂଚିତ ଜନଜାତି ସମାବେଶକୁ ସମ୍ବୋଧନ କରିଛନ୍ତି। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପୋଇଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ମୁଣ୍ଡା ରାଜ୍ୟ ସରକାର କେନ୍ଦ୍ର ଯୋଜନାକୁ ସଠିକ୍ ହିତାଧିକାରୀଙ୍କୁ ଦେଉନଥିବା କଥା କହିବା ସହ କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କ ଟୀକା ଯୋଜନା ଲୋକଙ୍କୁ ନୂଆ ଜୀବନ ଦେଇଛି ବୋଲି କହିଥିଲେ। ଯାଜପୁର ଜିଲ୍ଲାର ସୁକିନ୍ଦା ଖଣି ଉପତ୍ୟକା ଖଣିଜ ସମ୍ପଦରେ ଭରପୁର ଥିବାବେଳେ ଏହାର ଲାଭାଂଶ କୁଆଡ଼େ ଯାଉଛି ବୋଲି ସେ ରାଜ୍ୟ ସରକାରଙ୍କୁ ତେରଛା ବାଣ ମାରିଥିଲେ। ଏହି ଅବସରରେ ସ୍ଥାନୀୟ ଆଦିବାସୀ ସାହି ଖଜୁରୀବାଟି ଗାଁର ଆଦିବାସୀ ମନୋଜ ଘଡ଼େଇଙ୍କ ଘରେ ଭୋଜନ କରିଥିଲେ। ଗତକାଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ମୁଣ୍ଡା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ଜିଲ୍ଲାପାଳଙ୍କ ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆଜି ଏତେ ଖରାପ ମୌସମରେ ବି ଭିଜି ଭିଜି କରି ଆମର ଜନଜାତି, ଅନୁସୂଚିତ ଜାତି ମା ଆଉ ଭଉଣୀମାନେ, ଭାଇ ଆଉ ବନ୍ଧୁମାନେ ଏଠି ଆସିଛନ୍। ସେ ଦେଖାଯାଉଛି ଯେ କେତେ ଉତ୍ସାହୀ ଅଛନ୍ତି ସେମାନେ। ଭାରତ ସରକାରର ଯାହା ଲାଭାର୍ଥୀ ହିସାବରେ ସେଇ ସମସ୍ତ ଯେ ଲାଭ ପାଇଛନ୍, ସେଇ ପାଇଁ ଏଇଠି ଆସିକରି ସେ ଆଭାର ବି ବ୍ୟକ୍ତ କରିଲେ। ଆଉ ଆମେ ବି ଜାଣିପାରିଲୁ ଯେ ଭାରତ ସରକାରର ସ୍କିମ୍ କେତେ ସକ୍ସେସଫୁଲ୍ ହେଇଛି। ଏ ସ୍କିମ୍ର କଥା ସେମାନେ କହିଛନ୍ତି ଯେ ରାଜ୍ୟରେ ଆମେ ଯେମିତି ଆୟୁଷ୍ମାନ ଯୋଜନାର ଲାଭ ସେ ରାଜ୍ୟରେ ନାଇଁ ପାଉଛନ୍ତି। State government should decide to how to get the better health facility.
ସମାବେଶ, ଲାଭାର୍ଥୀ ସମାବେଶ ହେଲା। ଆମ ମାନ୍ୟବର କେନ୍ଦ୍ର ST affairs minister ଯିଏ ଆସିଛନ୍ତି ଆଜି, ତ ଆମର ବିଭିନ୍ନ ଯୋଜନା ଯେଉଁଟା କେନ୍ଦ୍ରରୁ ଆସୁଛି, ଚାହେ ସେ କିଷାନ ସମ୍ମାନ ନିଧି ହଉ, ଚାହେ ସେ ଆପଣଙ୍କର ଟୀକା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ୟା ଆପଣଙ୍କର ରାସନ କାର୍ଡ଼ ଯେଉଁ ଆପଣଙ୍କ ଜାତି କାର୍ଡ଼ ଆଧାରରେ କାହାକୁ ମିଳୁଛି ନ ମିଳୁଛି, ତା ଉପରେ ଆମେ ଯେଉଁ ଲାଭାର୍ଥୀମାନେ ପାଉଛନ୍ତି, ତ ତାର ଆଗରେ ଯେଉଁ ସମ୍ମେଳନ ଥିଲା, ତ ବହୁତ ଲାଭାର୍ଥୀମାନେ ପାଉଛନ୍ତି, କିନ୍ତୁ ବହୁତ ଲାଭାର୍ଥୀ ଏଥିରୁ ବଞ୍ଚିତ ରହିଯାଉଛନ୍ତି। ତ ରାଜ୍ୟ ଯେଉଁପରି ଭାବରେ କେନ୍ଦ୍ର ଯୋଜନାକୁ ଏଠି ସ୍ଥାପିତ କରିବା କଥା ୟା ଯେଉଁପରି ଭାବରେ ଲାଭାର୍ଥୀମାନଙ୍କୁ ମିଳିବା କଥା, ସେ ଜିନିଷଟା ହେଇପାରୁନାହିଁ। ଆଜି ଆମର ମାନ୍ୟବର ଯେଉଁ କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି, ତ ତା ଉପରେ ଆମର ଗୋଟେ ଡିସ୍କ୍ରିପସନ୍ ହେଲା ୟା ଡିସ୍କ୍ରାଇବ୍ ଆମେ କଲୁ କି ଯେଉଁ ଲୋକମାନେ ପାଇଛନ୍ତି ଆଉ ଯେଉଁ ଲୋକମାନେ ନ ପାଇଛନ୍ତି, ଆଗାମୀ ଦିନରେ ତାକୁ ରାଜ୍ୟରେ କଥାବାର୍ତ୍ତା ହେଇକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, କେଉଁପରି ଭାବରେ କେନ୍ଦ୍ରର ଯୋଜନାକୁ, ସ୍ପେଶାଲି କେନ୍ଦ୍ର ଯୋଜନାକୁ ଲାଭାର୍ଥୀ ମାନଙ୍କ ପାଖକୁ ପହଞ୍ଚାଯାଉ, କେମିତି ଲୋକମାନେ କେନ୍ଦ୍ର ଯୋଜନାରୁ ବଞ୍ଚିତ ନ ରହିବେ, ସମସ୍ତେ ପାଇବେ, ତ ତା ଉପରେ ଆମର ଆଜିର।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ସହ ଧର୍ମଶାଳାରୁ ଚିନ୍ମୟ ନାୟକ ଏବଂ କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।